ଲୋକସଭା ପରେ ଆଜି ରାଜ୍ୟସଭାରେ ହେବ ଅପରେସନ ସିନ୍ଦୂର ଉପରେ ବିତର୍କ। ଆଲୋଚନାରେ ଭାଗ ନେଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗତକାଲି ଲୋକସଭାରେ ପାକିସ୍ତାନ ବିରୁଦ୍ଧରେ ବିଷ ଓଗାଳିଥିଲେ ପ୍ରତିରକ୍ଷା ମନ୍ତ୍ରୀ। ବିରୋଧୀଙ୍କୁ ଧୋଇଥିଲେ ଗୃହମନ୍ତ୍ରୀ ଅମିତ ଶାହା। ୟେମେନରେ ଭାରତୀୟ ନର୍ସ ନିମିଷା ପ୍ରିୟାଙ୍କ ମୃତ୍ୟୁଦଣ୍ଡ ରଦ୍ଦ। ରାଜଧାନୀ ସାନାରେ ଉଚ୍ଚସ୍ତରୀୟ ବୈଠକରେ ହୋଇଛି ନିଷ୍ପତ୍ତି। ଭାରତୀୟ ଗ୍ରାଣ୍ଡ ମୁଫ୍ତି ମୁସଲିଆରଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଆଗଲା ସୂଚନା। 2018ରେ ହତ୍ୟା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ନିମିଷା। ଏନ୍ଇପି କାର୍ଯ୍ୟକାରିତାକୁ ପୁରିଲା ୫ ବର୍ଷ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ 29 ଜୁଲାଇ 2020ରେ ଆରମ୍ଭ ହୋଇଥିଲା ଜାତୀୟ ଶିକ୍ଷାନୀତି। ବିଶ୍ୱସ୍ତରୀୟ ଶିକ୍ଷା ପ୍ରଦାନ ପାଇଁ ପ୍ରସ୍ତୁତ ହୋଇଥିଲା ରୋଡମ୍ୟାପ୍। ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀଙ୍କୁ ଏକବିଂଶ ଶତାବ୍ଦୀର ଆବଶ୍ୟକତା ପୂରଣ ଦିଗରେ ବେଶ୍ ସହାୟକ ହେଉଛି ବୋଲି ଏକ୍ସରେ ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ହିମାଚଳ ପ୍ରଦେଶରେ ବର୍ଷାର ତାଣ୍ଡବ। ମଣ୍ଡିର ବିଭିନ୍ନ ସ୍ଥାନରେ ବାଦଲ ଫଟା ବର୍ଷା ଯୋଗୁଁ 2 ମୃତ, ଅନେକ ନିଖୋଜ। ଭାଙ୍ଗିଲା ଘର, ମାଟିରେ ପୋତି ହେଲା କାର। ପାଗ ଅନୁକୂଳ ରହିଲେ ଆଜି ଆକାଶ ମାର୍ଗରୁ ବନ୍ୟା ପ୍ରଭାବିତ ଅଞ୍ଚଳର ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀଙ୍କ ଘୋଷଣା। ବନ୍ୟା କ୍ଷୟକ୍ଷତି ରିପୋର୍ଟ ଆସିବାର 24 ଘଣ୍ଟା ଭିତରେ ମିଳିବ ସହାୟତା। ରିଲିଫ ସେଣ୍ଟରରେ ଥିବା ପର୍ଯ୍ୟନ୍ତ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ନେବା ମାମଲାରେ ଜଣେ ଯୁବକ ଅଟକ। ଚଷମା ଲେନ୍ସରେ ଲଗାଇଥିଲେ ହିଡେନ୍ କ୍ୟାମେରା। ମେହରଣ ଦ୍ୱାରରୁ ସନ୍ଦେହରେ ଧରିଲେ ସୁରକ୍ଷାକର୍ମୀ। ଭିତର ଫଟୋ ଭିଡିଓ କଏଦ ହୋଇଛି କି ନାହିଁ ସେ ନେଇ ଚାଲିଛି ପଚରାଉଚରା। ଯାଜପୁର ସୁକିନ୍ଦାର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ନାଁରେ ମାମଲା। ଡୁବୁରି ଯାଜପୁର ମୁଖ୍ୟ ରାସ୍ତା ଅବରୋଧ ସହିତ ଉତ୍ତେଜନା ପାଇଁ ଲୋକଙ୍କୁ ଉସ୍କାଇବା ଏବଂ ପୋଲିସ କର୍ମଚାରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ କଳିଙ୍ଗନଗର ଥାନାରେ ମାମଲା ରୁଜୁ। 2 ଦିନ ତଳେ ଘଟିଥିଲା ଘଟଣା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।